ଆରମ୍ଭ ହେଲା ଜେଇଇ ମେନ୍। କୋଭିଡ କଟକଣା ଭିତରେ ବି ଆର୍କ ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ହେଲା ପରୀକ୍ଷା। ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜ। କେନ୍ଦ୍ରରେ ମୋ ଓଡ଼ିଶା ପରିବାର ତରଫରୁ ସହାୟତା। ବଢ଼ିଲା ପୁରୀ ବଗଲା ଧର୍ମଶାଳା ବିବାଦ। ବିଜେପିର ଅଭିଯୋଗ, 3 କୋଟି 26 ଲକ୍ଷ ଖର୍ଚ୍ଚ ପରେ ବି କାମ ବନ୍ଦ କରିଥିଲେ ରାଜ୍ୟ ସରକାର। ଭାରତୀୟ ପର୍ଯ୍ୟଟନ ବିକାଶ ନିଗମର କଥା ନ ଶୁଣି ପ୍ରକଳ୍ପ ସ୍ଥାନାନ୍ତର କରିଥିଲା ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ। ସେପଟେ ପର୍ଯ୍ୟଟନ ମନ୍ତ୍ରୀ କହିଲେ, ହୋଇନାହିଁ ଷଡ଼ଯନ୍ତ୍ର। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କ ହାତ ଥିବା ଅଭିଯୋଗ ଆଣିଲେ ବାପା। କହିଲେ, ଏକତରଫା ଭାବେ ଭଲ ପାଉଥିଲେ ସାଇକୋ ଲେଡି। କ୍ରାଇମବ୍ରାଞ୍ଚକୁ ଦେଲେ ସୂଚନା। କରୋନା ସଂକ୍ରମଣ ଭୟ। କଟକ ଡିସିପିଙ୍କ କାର୍ଯ୍ୟାଳୟ, ସିଏମସି କାର୍ଯ୍ୟାଳୟ ଓ ବିକାଶ ଭବନ ବନ୍ଦ। ସର୍ବସାଧାରଣ ପ୍ରବେଶ ଉପରେ କଟକଣା। ଜାରି ରହିବ ଅନଲାଇନ ସେବା। ମୁଖ୍ୟ ଫାଟକରେ ରହିଲା ଅଭିଯୋଗ ଶୁଣାଣି ବାକ୍ସ। କରୋନା କାଳରେ ପନିପରିବା ଦର ଆକାଶ ଛୁଆଁ। 60ରୁ 120 ଟଙ୍କାରେ ପହଞ୍ଚିଲାଣି ସବୁ ପରିବା ରେଟ୍। ସେପଟେ ବଜାରରେ ପହଞ୍ଚିନି ଲୋକାଲ ପରିବା। ବ୍ୟବସାୟୀ ସଂଘ କହିଲା, ବାହାର ରାଜ୍ୟରୁ ଆମଦାନୀ ଚାଲିଥିବାରୁ ନିୟନ୍ତ୍ରଣ ହୋଇପାରୁନି ଦର। 5 ମାସ ପରେ ହଟିଲା କରୋନା ବ୍ରେକ୍। ରାଜଧାନୀରୁ ବିଭିନ୍ନ ଅଞ୍ଚଳକୁ ଚାଲିଲା 250 ବସ୍। କୋଭିଡ ନିୟମ ଭିତରେ ଆରମ୍ଭ ହେଲା ବସ୍ ସେବା। ମନ୍ତ୍ରୀ କହିଲେ, ନିୟମ ପାଳନ୍ତୁ ଯାତ୍ରୀ ଓ କର୍ମଚାରୀ। ସେପଟେ କ୍ରୁଟ୍ କହିଲା, ଆଗକୁ ଅଧିକ ଚାଲିବ ମୋ ବସ୍। କମିବାରେ ଲାଗିଛି ମହାନଦୀ ଓ ଶାଖା ନଦୀର ଜଳସ୍ତର। ଏବେ ବି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଅନେକ ଗାଁ ଜଳବନ୍ଦୀ। ରାସ୍ତା ଉପରେ ପାଣି ଚାଲୁଥିବାରୁ ଗମନାଗମନ ଠପ୍। କ୍ଷୟକ୍ଷତିର ଆକଳନ ପରେ ସହାୟତା ପ୍ରଦାନ କରାଯିବାକୁ କହିଲେ ସାଂସଦ।